Namaste, welcome to my channel friends. ମୁଁ ଆଜି ଆପଣମାନଙ୍କୁ ପିୟର୍ସ ସାବୁନ ଏବଂ ଟମାଟୋ ଏଇସବୁକୁ ନେଇ ଗୋଟିଏ ବ୍ଲିଚ୍ ସୋପ୍ ଦେଖେଇବି, ଯାହାକି ଆପଣମାନେ ରେଡ଼ିମେଡ଼ ଷ୍ଟୋର୍ କିଣିକିରି ରେଡ଼ିମେଡ଼ ୟୁଜ୍ କରୁଥିବେ, କିନ୍ତୁ ଏହି ସୋପ୍ଟି ଆମେ ନିଜେ ହାତରେ ପ୍ରସ୍ତୁତ କରିବା, ଯାହାକି ପିୟର୍ସ ସାବୁନ ମାଧ୍ୟମରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ କ'ଣ କରିବା? ଆମେ ଭଲ ରୂପରେ ଜାଣିଛେ ଟମାଟୋକୁ ଆମେ ବ୍ଲିଚ୍ ରୂପେ ବ୍ୟବହାର କରୁ। ଯଦି ଆପଣମାନେ ଏଇ ସୋପ୍ଟି ବନେଇ ପାରିବେ ତ ଭଲ କଥା, ନଚେତ ଏହିପରି ଭାବେ ଟମାଟୋର କିଛି ଜୁସ୍ ନେଇ ନେବେ। ଟମାଟୋର ଜୁସ୍ ନେଇ ନେଲେ ଏବଂ ଏଥିରେ ଆମେ ଗୋଟେ ଚାମଚ, ଗୋଟେ ଚାମଚ ନୁହଁ, ଗୋଟେ ଚାମଚ ଦେଖନ୍ତୁ, ନହେଲେ ଗୋଟେ ଚାମଚ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏଥିରେ ପକାଇ ନେବେ ଏବଂ ଛୋଟିଆ ଚାମଚ ଗୋଟିଏ, ଏହିପରି ଗୋଟେ ଛୋଟ ଚାମଚରେ ବା ଆଠୁ ଟିକିଏ କମ୍ ହନି ନେଇ ନେବେ। ନେଇ ଆକୁ ଭଲ ରୂପରେ ପ୍ରସ୍ତୁତ କରିନେବେ। ଏଇ ଘୋଳଟିକୁ ଭଲ ଭାବେ ଏଇ ପେଷ୍ଟଟାକୁ ମିକ୍ସ କରିନେବେ। ଦେଖନ୍ତୁ, ଏହିପରି କରି ଆପଣ ବଡିରେ ଆପ୍ଲାଏ କରିପାରିବେ। ଯେ ଗାଧୋଇବାକୁ 15 ମିନିଟ୍ ଅଧଘଣ୍ଟାଏ ଥିବ, ଆକୁ ଫେସ୍ରେ ଆପ୍ଲାଏ କରିବେ। କରିକି ଆପଣମାନେ 15 ମିନିଟ୍ ବା ହାଫ୍ ଆନ୍ ଆୱାର ପରେ ଆପଣ ଆକୁ ୱାଶ୍ କରିପାରିବେ। ଏଇଟା ଥିଲା ନର୍ମାଲ। ଚାଲନ୍ତୁ ଆମେ ଦେଖିବା ଟମାଟୋ ସୋପ୍ ଏବଂ ହଳଦୀ ପାଉଡରକୁ ନେଇ କେମିତି ଗୋଟିଏ ସୋପ୍ ତିଆରି କରିବା। ଏଇ ଦୁଇଟାକୁ ଆମେ ସାଇଡ୍ କରିନେବା। ଚାଲନ୍ତୁ, ଟମାଟୋ ଏବଂ ସୋପ୍ ଦେଖନ୍ତୁ, ଏହିପରି 20 ରୁପିସ୍। ଆର ଆମକୁ ହାଫ୍ ନେବାକୁ ପଡ଼ିବ, ଇଏ ପୁରା ଲାଗିବନି। ଯଦି ଆପଣ ଚାହିଁବେ ତ ହାଫ୍ ପୁରାଟା ବି ନେଇପାରିବେ। ଦେଖନ୍ତୁ, ପିୟର୍ସ ସୋପ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହିପରି ଭାବେ ଆମେ ୟାକୁ ଗ୍ରେଟ୍ କରିନେବା। ଆପଣମାନେ ଯେଉଁ ସାବୁନ ନେଲେ ବି ହବ, କିନ୍ତୁ ଏଇ ସୋପ୍ଟା କ'ଣ ଅଏଲ୍ ରହୁଛି ତ ଆମକୁ ଆକୁ ମାନେ ଗ୍ୟାସରେ ବି ବସେଇବାକୁ ପଡ଼ିବ, ଆର ଲିକ୍ୱିଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଏଇ ସୋପ୍ଟା ନେଲେ ବେଟର ରହିବ। ଅନ୍ୟ ସୋପ୍ ନେଲେ କ'ଣ ହେଉଛି ନା ସିଏ ମେଲ୍ଟ ହେଉନି ନିଆଁର ଝାସରେ ମଧ୍ୟ। ତ ଚାଲନ୍ତୁ, ଏହିପରି ଭାବେ ଆମେ ୟାକୁ ଭଲ ଭାବେ ଗ୍ରେଟ୍ କରିନେବା। ଆପଣମାନେ ଦେଖିବେ ଏଇଟା ୟୁଜ୍ କରିବାର, ଆପଣମାନେ ସାବୁନ ଲଗେଇକି, ଯେଉଁ ସାବୁନ ଆପଣଙ୍କର ଫେଭରେଟ୍ ଥିବ ତାକୁ ଲଗେଇବା ପରେ ମଧ୍ୟ ଆକୁ ଲଗେଇ ପାରିବେ ବା ସାବୁନ ନ ଲଗାଇ ଡାଇରେକ୍ଟ ମଧ୍ୟ ଆକୁ ବଡିରେ ଆପ୍ଲାଏ କରିପାରିବେ ବା ଫେସ୍ରେ ଆପ୍ଲାଏ କରିପାରିବେ। ତ ଦେଖିବେ ଯେଉଁ ଚିହ୍ନ ଦାଗ ରହୁଛି ସେସବୁ ଦୂରେଇ ଯିବ। ଦେଖନ୍ତୁ, ମୁଁ ଆର ହାଫ୍ରୁ ହାଫ୍ ଟିକେ ଅଧିକ ନେଇନେଲି। ଏବେ ନେବା, ଏବେ ଦେଖନ୍ତୁ, ଟମାଟୋକୁ କଟ୍ କରିନେବା। ଆପଣ ଚାହିଁଲେ ପୁରା ଟମାଟୋ ନେଇପାରିବେ ବା ଆପଣଙ୍କ ହିସାବରେ ହାଫ୍ ଟମାଟୋ ବି ମଧ୍ୟ ୟୁଜ୍ କରିପାରିବେ। ଆକୁ ସାଇଡ଼୍ କରିନେବା। ଏବେ ଟମାଟୋକୁ ଗ୍ରେଟ୍ କରିନେବା ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟମାଟୋ ଜୁସ୍ ବାହାରି ପଡ଼ିଲା ଏବଂ ସାବୁନକୁ ଭଲ ଭାବେ ଗ୍ରେଟ୍ କରିନେଲେ ଏବଂ ହଳଦୀ ପାଉଡର ମଧ୍ୟ ଆମର ପ୍ରସ୍ତୁତ ରେଡି କରିକି ରଖିଛେ। ଏବଂ ଦେଖନ୍ତୁ, ଟମାଟୋର ଜୁସ୍ ହିଁ ନେବେ, ତାର ଛିଲକା ଗୁଡ଼ାକ ବା ତାର ଚୁପା ଗୁଡ଼ାକ ଏମିତି ଏହିପରି ଭାବେ ସାଇଡ୍ କରିନେବେ। ତ ଚାଲନ୍ତୁ ଏବେ ଚୁଲି ଗ୍ୟାସରେ ବସେଇ ଆର ସାବୁନ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ସ୍ପୁନ୍ ଅଏଲ୍ ନେଇନେବେ। ଆପଣମାନେ ଯେଉଁ ଅଏଲ୍କୁ ହେୟାରରେ ୟୁଜ୍ କରୁଥିବେ ସେଇ ଅଏଲ୍ ନେଇନେବେ, ନଚେତ୍ ନଡ଼ିଆ ତେଲ, ସୋରିଷ ତେଲ, ରାଶି ତେଲ ଏଗୁଡ଼ାକ ନେବେନି। ଅନ୍ୟ କୌଣସି ରୋଷେଇ କରୁଥିବା ତେଲକୁ ନେବେନି। କେବଳ ହେୟାରରେ ୟୁଜ୍ କରୁଥିବା ଅଏଲ୍କୁ ନେଇପାରିବେ। ନହେଲେ ବାଦାମ ଅଏଲ୍କୁ ବି ମଧ୍ୟ ଗୋଟିଏ ସ୍ପୁନ୍ ନେଇପାରିବେ। ମୁଁ ଏଠାରେ ବାଦାମ ଅଏଲ୍ ଗୋଟିଏ ସ୍ପୁନ୍ ନେଇଛି। ଦେଖନ୍ତୁ, ଏହିପରି ଭାବେ ଏହି ବାଉଲଟାରେ ପକେଇ ନେବେ। ପକେଇ ୟାକୁ ଭଲ ରୂପେ ଏହିପରି ଭାବେ ଚାରିପଟ ତାର ବୁଲେଇ ନେବେ। ୟା ଦ୍ୱାରା କ'ଣ ହେବ ନା, ଯେଉଁ ଆମେ ସାବୁନଟିକୁ ଏଥିରେ ପକେଇବା, ଏ ଯେଉଁ ଲିକ୍ୱିଡ଼ଟିକୁ, ସାବୁନଟି ଆମର ଫ୍ରିଜରେ ଆମେ ଆକୁ ଯେଉଁ ଲିକ୍ୱିଡ଼ ପ୍ରସ୍ତୁତ ହେଇଗଲା ପରେ 15 ମିନିଟ୍ ଛାଡ଼ି ନେବା। ତ ସେଥିଲାଗି ତେଲ ଲଗେଇବାକୁ ପଡ଼ୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଅଏଲ୍ ଭଲ ଭାବେ ମୁଁ ଏଥିରେ ଲଗେଇ ନେଲି ଏବଂ ଏଥିରେ ଆମେ ଯେଉଁ ଏଇ ଯେଉଁ ଲିକ୍ୱିଡ଼ଟିକୁ ନେଇଛେ, ଯେଉଁ ଆମେ ପ୍ରସ୍ତୁତ କଲେ, ଏହି ଲିକ୍ୱିଡ଼ଟିକୁ ଏଇଥିରେ ଦେଇନେବା। ଦେଖନ୍ତୁ, ଏବଂ ଆକୁ ଆମେ ଫ୍ରିଜରେ 15 ମିନିଟ୍ ପର୍ଯ୍ୟନ୍ତ ରଖିବା। 15 ମିନିଟ୍ ବା 25 ମିନିଟ୍ ଯାହା ବି ଲାଗିବ ସାବୁନଟେ ରେଡ଼ି ହେବା ପାଇଁ, ସେ ପର୍ଯ୍ୟନ୍ତ ରଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସାବୁନଟି ଯେଉଁ ପ୍ରସ୍ତୁତ କରିଥିଲେ ଆମେ, ସାବୁନଟି ବହୁତ ଭଲ ରୂପେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ଟ୍ରାଏ କରି ଦେଖିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଥିରେ ଅଏଲ୍ ଲଗେଇଥିବାରୁ ସାବୁନଟି ଅତି ସହଜରେ ବାହାରି ଯିବ। ଦେଖନ୍ତୁ କିପରି ହେଇଛି ସାବୁନଟି, କହିବେ ନିଶ୍ଚିତ ଭାବେ କମେଣ୍ଟରେ। ଦେଖନ୍ତୁ, ସାବୁନ ପରି ଏକା ହେଇଯାଇଛି। ଏବେ କ'ଣ କରିବା, ଏଥିରେ ଟିକେ ପାଣି ନେଇଯିବା। ଦେଖନ୍ତୁ, ଏଥର ୱାଶ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଭାବେ ସଫା ହେଇଗଲା, ଦେଖିପାରୁଥିବେ ଆପଣମାନେ। ଏମିତି ଏ ହାତଟି କେମିତି ଦେଖାଯାଉଛି। ଏହିପରି ଭାବେ ଫେସ୍ରେ ଆପ୍ଲାଏ କରିନେବେ ତ ଦେଖିବେ ନିହାତି ଆପଣଙ୍କର କାମରେ ଆସିବ। ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍ତେ, ଜୟ ସୀତାରାମ।